ବର୍ତ୍ତମାନ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ନମସ୍କାର ଜଣାଉଛି ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀମାନଙ୍କୁ। ମୁଁ ସୁଶାନ୍ତ କୁମାର ସେଠୀ। ଆସନ୍ତୁ, ଆଜି ଆମେ ଗୋଟେ ପାଇସ୍ ରେସିପି ବନେଇବା, ପ୍ରସ୍ତୁତି ପ୍ରକ୍ରିୟା ଦେଖିବା। ଆସନ୍ତୁ, ମୁଁ ଦେଖାଉଛି। ବନ୍ଧୁଗଣ, ବର୍ତ୍ତମାନ ପାଇସ୍ ବନେଇବା ପାଇଁ ସର୍ବପ୍ରଥମେ ମୁଁ ପ୍ରଗତିର କ୍ଷୀର ନେଇଲି। ଗୋଟେ ପକେଟ୍ ଆଣିଛି 500 ml। ତେଣୁ ସମ୍ପୂର୍ଣ୍ଣ ପକେଟଟିକୁ ମୁଁ ଢାଳିଦେଲି। କ୍ଷୀରକୁ ଗରମ କରିନେବା ପାଇଁ ଇନଗ୍ରେଡ଼ିଏଣ୍ଟ ହେଉଛି, ଆମେ ପ୍ରଗତିର ହାଫ୍ ଲିଟର କ୍ଷୀର ନେଇଛୁ, ମିଲ୍କ ମେଡ଼୍ ନେଇଛୁ, ଏପଟେ ହେଉଛି ପାଇସ୍ ଚାଉଳ 150 ଗ୍ରାମ ନେଇଛୁ, ସେପଟେ ଚିନି ନେଇଛୁ 200 ଗ୍ରାମ, କାଜୁ, କିସମିସ୍ ଆଉ ସେପଟେ ଅଛି ଇଲାଇଚି, ଛୋଟ ଇଲାଇଚି ଅଛି। ବର୍ତ୍ତମାନ ଆମେ ଚାଉଳଟାକୁ ଭିଜେଇ ଦେବା। କରିବା ପାଇଁ ଆମେ ଗ୍ୟାସ୍ ଅନ୍ କରିଦେଲୁ। ଏବେ ଆସନ୍ତୁ କ୍ଷୀର ବସେଇଦେବା। ଏଇଟା ଆମେ ପ୍ରଗତି କ୍ଷୀର ନେଇଛୁ, ହଁ, ହାଫ୍ ଲିଟର ପ୍ରଗତି କ୍ଷୀର। କ୍ଷୀର ଗରମ ହେଇଯାଇଛି, ଆମେ ୟାକୁ ଓହ୍ଲେଇ ନେବା। ପାଇସ୍ ଚାଉଳ ଆମେ ଧୋଇ ନେଇଛୁ। ଏବେ ୟାକୁ ପ୍ରେସର କୁକରରେ ବସେଇଦେବା। ଆସନ୍ତୁ, ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେବା। ଆସନ୍ତୁ, ଗ୍ୟାସ୍ ଅନ୍ ହେଇଗଲା। ପ୍ରେସର କୁକର ଆମେ ବସେଇଦେଲୁ। ଦେଖନ୍ତୁ, ପାଣି ଅଳ୍ପ କିଛି ପାଣି ଆମେ ନେଇନେଲୁ। ସେ ପ୍ରେସର କୁକରରେ ଛାଡ଼ିଦେବା। ପାଇସ୍ ଚାଉଳ ପକେଇଦେବା, କରିଦେଇକି ଛାଡ଼ିଦେବା ତାକୁ ଆମେ 2ରୁ 3ଟା ସିଟି ମାରିବା ପର୍ଯ୍ୟନ୍ତ। 2-3ଟା ସିଟି ମାରିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ବସେଇଦେବା। ଆମେ ଗ୍ୟାସ୍ ଅନ୍ ହେଇଛି, ଆମେ ପତିଲାଟେ ତାପରେ ବସେଇଦେବା। ଏଥିରେ କାଜୁ ଆଉ କିସମିସକୁ ପ୍ରଥମେ ଭାଜି ନେବା। ଏମିତି ପତିଲାଟେ ଆମେ ବସେଇଦେଲେ। ଏବେ ଆସନ୍ତୁ କାଜୁ ଆଉ କିସମିସକୁ ଭାଜି ନାହିଁ, ସେଥିପାଇଁ ଆମେ ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛୁ। ଏଇଟା ହେଉଛି ରାଇସ୍ ବ୍ରାନ୍ ପ୍ରଡ଼କ୍ଟ ଗୁଡ୍ ଲାଇଫ୍ର, ରିଲାଏନ୍ସ। ବାହାର କରିନେବା, ଗୋଟେ ପାତ୍ରକୁ ନେଇକି ରଖିଦେବା। ତାକୁ ନେଇ ନେବା, ତାକୁ ମଧ୍ୟ ଟିକେ ଭାଜିଦେବା ଦେବା। ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ବର୍ତ୍ତମାନ ଚିନି କାରାମେଲ କରିବା ପାଇଁ ଆମେ 2 କପ୍ ଚିନି ପୁରାପୁରି ନେଇନେବା। କାରାମେଲ କରିବା ପାଇଁ ଅଳ୍ପ କିଛି ଆମେ ତେଲ ଗରମ କରିଛୁ, ସେଇ ପାତ୍ରରେ ଚିନିକୁ ନେଇନେବା। ଦେଖନ୍ତୁ, ଅଳ୍ପ କିଛି ଚିନି କାରାମେଲ ପାଇଁ ନେଇନେଲୁ। ହେଲା ହେଉଛି 50 ଗ୍ରାମ ପାଖାପାଖି ଚିନି ନେଲୁ। ବର୍ତ୍ତମାନ କାରାମେଲ ଟିକେ ଟିକେ ହେଇଆଇଲାଣି। ଦେଖନ୍ତୁ କି ସୁନ୍ଦର ଭାବରେ ପ୍ରସ୍ତୁତ ଚାଲିଛି। ଆଉ ଅଳ୍ପ ସମୟ ଭିତରେ କାରାମେଲ ପୁରା ରେଡ଼ି ହେଇଯିବ। ଅଳ୍ପ ଟିକେ ପାଣି ସେଥିରେ ଆମେ ମିଶାଇଦେବା। ଆସନ୍ତୁ, ଅଳ୍ପ ଟିକେ ପାଣି ଦେଇଦେବା। ଏମିତି ଟିକେ ପାଣି ତାକୁ ଦେଇଦେବା। ପାଣି ଦେଇ ସାରିଲା ପରେ ତା କଲର୍ଟା କେମିତି ଆସିଛି, ଟେକ୍ସଚର୍ ବି ଭଲ ଅଛି, ବାସ୍ନା ବି ଭଲ ହେଉଛି। ହାଫ୍ ଲିଟର ପ୍ରଗତି କ୍ଷୀର ଯେଉଁ ଗରମ କରିଥିଲେ, ତାକୁ ଢାଳିଦେବା। ଦେଖନ୍ତୁ, ପ୍ରଗତି କ୍ଷୀର ଆମେ ନେଇଛେ ହାଫ୍ ଲିଟର, ପୁରା ଢାଳିଦେଲେ ସେଥିରେ। ତାକୁ ଏମିତି ଟିକେ ଆମେ କ'ଣ କରିବା ନା ମିଶାଇ ଦେବା ପାଇଁ ଚେଷ୍ଟା କରିବା। ଏବେ ଆସନ୍ତୁ, ଆମେ କ'ଣ କରିବା ନା ଯେଉଁ ପାଇସ୍ ଚାଉଳଟା ରେଡ଼ି ହେଇଯାଇଛି, ତାକୁ ଆମେ କ'ଣ କରିବା ନା ଏଥିରେ ପକେଇବା, ଏଇ କ୍ଷୀରରେ ଆଣିକି ପକେଇବା। ଧୀରେ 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 ଆମେ ପାଇସ୍ ଚାଉଳକୁ ଆଣିକି ସେ କ୍ଷୀରରେ ପକେଇଦେବା। କାରାମେଲ ଯେଉଁ ପ୍ରସ୍ତୁତ ହେଇଥିଲା, କ୍ଷୀର ସହିତ ଆଡ଼୍ ହେଇଥିଲା ପ୍ରଥମେ, ସେଇଥିରେ ଆଣିକି ଧୀରେ ଧୀରେ ଏମିତି ପକେଇବା। ଭଲ ଭାବରେ ଗୋଳେଇ ଦେଲେ। ଦେଖନ୍ତୁ, ସୁନ୍ଦର ଭାବରେ ଆମେ ତାକୁ ଗୋଳେଇ ଚାଲିବା। ଆମେ ତାକୁ ଗୋଳେଇ ଚାଲିବା ଭଲ ଭାବରେ। ଏକଦମ ଆସିଗଲାଣି, ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି। 7 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଫୁଟେଇବା ପାଇଁ ଛାଡ଼ିଦେବା। ଏମିତି ମଝିରେ ମଝିରେ ଗୋଳେଇ ଚାଲିବା, ନଚେତ କ'ଣ ହେବ ନା ତଳି ଲାଗିଯିବ। ତେଣୁ ଆମେ ଧୀରେ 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 ଏମିତି ଗୋଳେଇ ଗୋଳେଇ ଚାଲିବା। ମଝିରେ ମଝିରେ ଏମିତି ଗୋଳଉଥିବା, ଯାହାଦ୍ୱାରା ସେ ତଳ ଲାଗିବ ନାହିଁ। ଭଲ ଭାବରେ ସିଏ କ'ଣ ହେବ, ତାର ଟେକ୍ସଚର ଆସିଯିବ। ଦେଖନ୍ତୁ, ସୁନ୍ଦର ଭାବରେ ଫ୍ଲେଭର ଅଛି ଆଉ ବାସ୍ନା ମଧ୍ୟ ଭଲ ଆସୁଛି। ତାକୁ ତା ଦେହରେ ମିଶାଇ ଦେବା। ଏମିତି ଧୀରେ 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 ଢାଳିଦେବା। ବର୍ତ୍ତମାନ ଇଲାଇଚି ଆମେ ପକେଇଦେଲେ। ଦେଖନ୍ତୁ, ତା ଦେହରେ ଇଲାଇଚି ପକେଇଦେଲେ। ପକେଇ ସାରିଲା ପରେ ତାର ଗୋଟେ ବାସ୍ନା ମଧ୍ୟ ଦେଖନ୍ତୁ ଭଲ ଭାବରେ ଆସୁଛୁ ଆଉ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମେଡ୍ ତା ସହିତ ଆଡ଼୍ କରିଦେଲେ। ବର୍ତ୍ତମାନ ଦେଖନ୍ତୁ, ମିଲ୍କ ମେଡ୍। ଚିନି ତା ଦେହରେ ପକେଇଦେବା। 200 ଗ୍ରାମ ଚିନି ନେଇଥିଲେ, 150 ଗ୍ରାମ ପାଇସ୍ ଚାଉଳ ପାଇଁ 200 ଗ୍ରାମ ଚିନି। ସ୍ୱାଦ ଅନୁଯାୟୀ ଚିନି ନେଇଛି। ଆପଣ ଯଦି ଅଧିକ ଚିନି ଖାଆନ୍ତି, ତାହେଲେ ଅଧିକ ଚିନି ଦେବେ। ମୁଁ ଅଳ୍ପ ଟିକେ ଚିନି ଖାଏ, ସେଥିପାଇଁ ଅଳ୍ପ ଚିନି ନେଇଛି, 200 ଗ୍ରାମ। ମାନେ ଆମେ ପ୍ରଥମେ କିସମିସ୍ ନେଇ ନେଲେ, ତାପରେ କାଜୁ ନେଇ ନେଲେ। ଦେଖନ୍ତୁ, ସେଥିରେ ମିଶାଇ ଦେବା। ବର୍ତ୍ତମାନ ସୁନ୍ଦର ଭାବରେ ତାକୁ ମିଶାଇ ଦେବା। ଆସନ୍ତୁ, ଗୋଳେଇ ଦେବା। ବହୁତ ବଢ଼ିଆ ବାସ୍ନା ଆସୁଛୁ। ହେଁ, ସୁନ୍ଦର ହେଇଗଲା। ବର୍ତ୍ତମାନ ତାର ଟେକ୍ସଚର ମଧ୍ୟ ବହୁତ ସୁନ୍ଦର ହେଇଛି। ପାଇସ୍ ବର୍ତ୍ତମାନ ରେଡ଼ି ହେଇଗଲା। ଆଉ 1ରୁ 2 ମିନିଟ୍ ପରେ ସମ୍ପୂର୍ଣ୍ଣ ହେଇଯିବ। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସୁନ୍ଦର ମତାମତ ଟିକେ ଦେବେ। ଦରକାର ପଡ଼ିଲେ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।